ଆଠଗଡ଼, ତିଗିରିଆ ଆଉ ଟାଙ୍ଗୀ ଚୌଦ୍ୱାର ବ୍ଲକର ସମସ୍ତ ମା ମାଉସୀ, ଭାଇ ଭଉଣୀ ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ନମସ୍କାର ଏବଂ ପ୍ରଣାମ ଜଣାଉଛି। ବର୍ତ୍ତମାନ ପୁଣି ଥରେ ଆପଣମାନେ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱ ଉପରେ ବିଶ୍ୱାସ ରଖିଥିବାରୁ ଏବଂ ଚଳିତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ବିଜୁ ଜନତା ଦଳ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ବିଶ୍ୱାସ ରଖିଥିବାରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ମୁଁ ଆପଣମାନଙ୍କ ପାଖରେ ସଦା ସର୍ବଦା ରହିଆସିଛି ଏବଂ ମୁଁ ମୋର ପାରୁ ପର୍ଯ୍ୟନ୍ତ ଆପଣମାନଙ୍କର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ କାର୍ଯ୍ୟକ୍ରମ କରିଆସିଛି। ସବୁ ନିର୍ବାଚନ ଗୋଟିଏ ଗୋଟିଏ ଇଭେଣ୍ଟ, କିନ୍ତୁ ମୋ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା ହେଲା ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ, ଆଦିବାସୀ, ହରିଜନ, ପଛୁଆ ବର୍ଗ, ଆଦିବାସୀ ପଲ୍ଲୀରେ ରହୁଥିବା ଲୋକ, ହରିଜନ ବସ୍ତିରେ ରହୁଥିବା ଲୋକ ଏବଂ ଦରିଦ୍ର ନାରାୟଣ ମାନଙ୍କର ଛୋଟ ବଡ଼ ସମସ୍ୟାର ସମାଧାନ କରିବା ମୋର ସବୁବେଳେ ପ୍ରାଥମିକତା ଥାଏ। ଏବଂ ଏହି କାର୍ଯ୍ୟକ୍ରମ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ମୁଁ କରିଆସିଛି ଏବଂ ପୂର୍ବ ପରି ଏ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ତା ଆହୁରି ତ୍ୱରାନ୍ୱିତ ହେବ, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବେ ଦୁଇ ପଦ ଆପଣମାନଙ୍କୁ କହିବି। ଆପଣମାନେ ଯେଉଁ ବିଶ୍ୱାସ ରଖି ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇଛନ୍ତି ଏବଂ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଜୟୀ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ପ୍ରତିନିଧିମାନେ ତ୍ରିସ୍ତରୀୟ କାର୍ଯ୍ୟକ୍ରମ ସହିତ ଆପଣମାନଙ୍କର ଆଶା ଆକାଂକ୍ଷାକୁ ଯେଭଳି ଭାବରେ ପୂରଣ କରିପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଯତ୍ନବାନ ହେବି ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆହୁରି ତ୍ୱରାନ୍ୱିତ ଏବଂ ଅବ୍ୟାହତ ରଖିବା ସହିତ ଏହାକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ଭାବେ ଗଢ଼ି ତୋଳିବା ପାଇଁ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ମୋ ମନରେ ଗୋଟିଏ କଥା ଦୁଃଖ ଆସିଛି। ଏ ଦୁଃଖଟି ହେଲା ଯେ ଏଇ ଯୋଉ ନିର୍ବାଚନ ହେଲା, 90 ଭାଗ ଜାଗାରେ ଆମରି ନିଜ ଭିତରର ଲୋକମାନେ ନିଜ ଭାଇ ବନ୍ଧୁମାନଙ୍କ ସହିତ ଲଢ଼େଇ କରିଛନ୍ତି ଏବଂ ସବୁଠାରୁ ଦୁଃଖର ବିଷୟ ହେଇଛି ଯେ କିଛି ଜାଗାରେ ନିର୍ବାଚନୀ ହିଂସା ମଧ୍ୟ ଦେଖାଦେଇଛି, ଯାହା ଆମ ନିର୍ବାଚନ ମଣ୍ଡଳୀର ଚରିତ୍ର ନୁହେଁ। ସେଥିପାଇଁ ମୁଁ ଅତ୍ୟନ୍ତ ବ୍ୟଥିତ। ଏକ ସଭ୍ୟ ସମାଜରେ ହିଂସାର ସ୍ଥାନ ନାହିଁ। ମୁଁ ଖୁସି ଯେ ଆପଣମାନେ ଯେଉଁମାନେ କିଛି ଜାଗାରେ, କିଛି ପଞ୍ଚାୟତ ମାନଙ୍କରେ ହିଂସାକୁ ଆୟୁଧ କରି ନିର୍ବାଚନ କରୁଥିଲେ, ନିର୍ବାଚନରେ ଅବତୀର୍ଣ୍ଣ ହେଇଥିଲେ, ତାକୁ ଆପଣମାନେ ବ୍ୟାଲଟ ଜରିଆରେ ଉଚିତ ଜବାବ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କିନ୍ତୁ ପୁଣି ଥରେ ନିବେଦନ କରିବି, ନିଜ ଭିତରେ କୌଣସି ମନୋମାଳିନ୍ୟ ରଖିବେ ନାହିଁ। ଯିଏ ଜିତିଛି ତାଙ୍କୁ ମଧ୍ୟ ଅଭିନନ୍ଦନ, ଯିଏ ହାରିଛି ତାଙ୍କୁ ମଧ୍ୟ ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏକାଠି କାର୍ଯ୍ୟକ୍ରମ କରିବାର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବି। ପୁଣି ଥରେ ନିବେଦନ କରିବି ଯେ ଏଇ ଯୋଉ ସମର୍ଥନ ଆପଣମାନେ ଦେଇଛନ୍ତି ନବୀନ ବାବୁଙ୍କୁ, ନେତୃତ୍ୱ, ବିକାଶର ନେତୃତ୍ୱ, ସେ ଯେଭଳି ଆମର ଆଠଗଡ଼ ଏନ୍ଏସି ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ, ଏ ଆଶା ରଖୁଛି। ମୋ ପାଇଁ ବଡ଼ ମୋ ଆଠଗଡ଼। ସମସ୍ତଙ୍କୁ ନମସ୍କାର।